ହୋଲି ଉତ୍ସବର ତିଆରି ଟିକେ କର।
ଏ ଉତ୍ସବ କରିବା ଯେ, ବିନା ମାରିଲେ ଉତ୍ସବଟା କ'ଣ ସଫଳ ହବ?
ସେଇଟା ନ ଆଇଲେ କେମିତି ହବ? କାଲି କାଉଣ୍ଟର ଖୋଲୁ ଖୋଲୁ ନେଇ ଆସିବାନି?
କାଲି ବା କାଉଣ୍ଟର ବନ୍ଦ।
ଆରେ ହଁ ତ, ତାହେଲେ ଆଜି ନେଇ ଆସିବା।
ଆଜି ଆଣିବା ଯେ ମାଲେ, ଏଇ ଯୋଉ ଖରା ହଉଛି, ହାର୍ଡ ମାଲ ପିଇ ହବନି, ବାନ୍ତି କରି ମେଣ୍ଟାଳି ହେଇ ପଡିବା। ଚିଲି ବିୟର ଟିକେ ହେଲେ ଭଲ ଲାଗିବ।
ଆରେ ବିୟରଟା ଆଣିଲେ ଗରମ ହେଇଯିବ, ରଖିବା କୋଉଠି କ'ଣ?
ଆରେ ଏତେ ଜଣ ଆମେ ଅଛେ, କାହା ଘରେ ଗୋଟେ ରଖିଦେଲେ ହବନି?
ତାହେଲେ ତୁ ତମ ଘରେ ରଖିଦଉନୁ।
ନା ମ, ଆମ ଘରେ ଶଳା ଆଇଁଷ ପୁଣି ଆମ ଘରେ, ତମେ ମାଷ୍ଟର ତମ ଘରେ ରଖିଦଉନ।
ଆମ ଘରେ କୋଉଠି ରଖିବି? ଆମର ବା ଫ୍ରିଜ ନାହିଁ। କିନ୍ତୁ ତୋ ବାପା ବା ନୂଆ ଫ୍ରିଜ ଆଣିଛି, ତମ ଘରେ ତୁ ରଖୁନୁ।
ଆରେ ଆମ ଘରେ ଫ୍ରିଜ ଅଛି ସିନା, ମୋ ବାପାଟି ହଉଛି ପରମ ମଦୁଆ। ଯଦି ମଦ ଦେଖିଦେବେ ପିଇଦେବେ, ଆଉ ସକାଳ ଟିକେ ଖାଲି ବୋତଲ ଥିବ।
ଏ ଶଳା ରେ ଶଳା, ଏମିତି ବି ବାପ ଅଛନ୍ତି, ପୁଅର ମାଲ ପିଇ ଦେଉଛନ୍ତି। ହେଲେ ଶଳା ମୋ ବାପା ସେମିତି ଲୋକ ନୁହଁ। କିଏ କ'ଣ ଗଲା, କିଏ କ'ଣ ରଖିଲା, ତାର କିଛି ଫରକ ପଡ଼େନି। ଆଉ ମୋର ପା ଗୋଟେ ପର୍ସନାଲ ଫ୍ରିଜ ଅଛି।
ଆଉ ତାହେଲେ ତୁ ରଖିଦଉନୁ।
ଆଉ ମୋ ଘର କ'ଣ ଏଠି? ଆଉ ତମେ ତ ଜାଣିଛ ମୁଁ ମାମୁଁ ଘରେ ରହୁଛି, ନହେଲେ ମତେ କ'ଣ କହିବାକୁ ପଡ଼ିଥାନ୍ତା?
ଶଳା ଡହରା।